ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରି ଆଜି ଆମେ ପ୍ରଥମେ ଜାଣିବା ଜାନୁଆରୀ ମାସଟି କେମିତି କଟିବ। 1 ଜାନୁଆରୀ ଠାରୁ 31 ଜାନୁଆରୀ ସନ 2025, ୟାନି 2025 ମସିହାର ଜାନୁଆରୀ ମାସ ଅଛି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମିଥୁନ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମିଥୁନ ଲଗ୍ନ। ଯଦି ଆପଣଙ୍କ ପାଖରେ କୌଣସି ରାଶି ନାହିଁ, ଜାତକ ନାହିଁ, ଜାଣିନାହାନ୍ତି, ନାମ ରାଶି ହେଉଛି ମିଥୁନ ରାଶି, ନିଶ୍ଚିତ ରୂପରେ ଏ ମାସର କ'ଣ ଫଳାଫଳ ଅଛି, କ'ଣ କରିବା ଆମେ ଆବଶ୍ୟକତା ଅଛି, ତାହେଲେ ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ମାସିକ ରାଶିଫଳ କୁହାଯାଉଛି, ମନେ ରଖିଥାନ୍ତୁ ଆପଣ ବେନିଫିଟ୍ ଦୁଇ ପ୍ରକାର। ଗୋଟେ ପ୍ରକାର ହେଲା ସଜାଗ ରହିବା, ଗୋଟେ ପ୍ରକାର ହେଲା ଆମ ଭାଗ୍ୟରେ କ'ଣ ଅଛି ଆମେ ସେଟା କରିବାକୁ ଚେଷ୍ଟା କରିବା। ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମିଥୁନ ରାଶି, ମିଥୁନ ରାଶିରୁ ଧନୁ ରାଶି ହେଉଛି ସପ୍ତମ ଭାବ। ତାହେଲେ ସୂର୍ଯ୍ୟ ଆପଣଙ୍କର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ କୋଉଠି ରହିବେ ନା ଆପଣଙ୍କର ଧନୁ ସଂକ୍ରାନ୍ତି ସମ୍ପୂର୍ଣ୍ଣ ଭୋଗ କରି ମକର ସଂକ୍ରାନ୍ତିକୁ ମକର ରାଶିକୁ ଯିବେ, ସେଟା ଅଷ୍ଟମ ରବି ହେଇଯିବ। ବର୍ତ୍ତମାନ ରବି କୋଉଠି ଅଛନ୍ତି? 1 ତାରିଖ ଠାରୁ 14 ଜାନୁଆରୀ ପର୍ଯ୍ୟନ୍ତ ସୂର୍ଯ୍ୟ ବର୍ତ୍ତମାନ ଧନୁ ରାଶିରେ ଅଛନ୍ତି। ତାହେଲେ ବିବାହ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ନିଶ୍ଚିତ ରୂପରେ ସଫଳତା ପାଇବେ। ଲଭ୍ ମ୍ୟାରେଜରେ ମଧ୍ୟ ସଫଳତା ଦେଖାଦେବ। ବହୁ ଜାଗା ଦେଖିବେ ପୁଅ ଝିଅ ଭଲ ପାଉଛନ୍ତି, ଭଲ ପାଇବା ଭିତରେ ଦୁଇ ପକ୍ଷରେ ଘରେ କହିବା ବଡ଼ କଷ୍ଟସାଧ୍ୟ ଲାଗୁଛି। ଆପଣ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କୁ ସପୋର୍ଟ ମିଳିବ, ସଫଳତା ମଧ୍ୟ ମିଳିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଯଦି କୌଣସି ନୂଆ ଜବ୍ କରିବାକୁ ଚାହୁଁଛନ୍ତି ବା କୌଣସି ନୂତନ ଜବ୍ରେ ଜଏନିଂ କରିବାକୁ ଚାହୁଁଛନ୍ତି, ଅନ୍ୟଥା କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବୈବାହିକ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଶତ୍ରୁଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ନ ରଖିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। କ୍ରୋଧ, ଜିଦି, ଅହଙ୍କାର ହେବା ଉଚିତ ନୁହେଁ। ଅନ୍ୟ ଜଣଙ୍କୁ ବୁଦ୍ଧି ଦେବେ, ଅନ୍ୟ ଜଣଙ୍କୁ ମାର୍ଗ ଦେଖେଇବେ, କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ବୁଦ୍ଧି କମ ପଡ଼ିବ। ଟିକେ ସାବଧାନ ରହିବେ। ସେଥିପାଇଁ ନିଜର କର୍ମ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବେ। ଟାଇମ ଟେବୁଲ ପରଫେକ୍ଟ ମେଣ୍ଟେନ କରିବା ଆବଶ୍ୟକତା ଅଛି। କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଶନି ସହିତ ଭାଗ୍ୟ ସ୍ଥାନରେ ଶୁକ୍ର ଅଛନ୍ତି, ବିଦେଶ ଯାତ୍ରା ବି ଆପଣ କରିପାରିବେ। ବିଦେଶରେ ମଧ୍ୟ ସଫଳତା ଦେଖାଦେବ। ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ଯଥେଷ୍ଟ ଲାଭ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନ ନେବା ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ତାହେଲେ କୌଣସି ଲାଭ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି କାର୍ଯ୍ୟ କରୁଛନ୍ତି, କିଛି ଅଭାବତା ଅଛି, କିଛି ମନ ଭିତରେ ଭାବନା ଭିତରେ ଅଛନ୍ତି, କେହି କିଏ ସହଯୋଗ କରୁନାହାନ୍ତି, ନିଶ୍ଚିତ ରୂପରେ କୌଣସି ପାର୍ଟନର ଆପଣଙ୍କ ସହିତ ସହଯୋଗ କରିବ, ଅନ୍ୟଥା ଅଚାନକ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବାର ସମ୍ଭାବନା ଦେଖାଯାଉଛି। ଯଦି ଆପଣ ପାର୍ଟନରସିପରେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ପେଟ ରୋଗ ଠାରୁ ଟିକେ ସାବଧାନ ରହିବେ। ନାଭିଠାରୁ ହୃଦୟ ପର୍ଯ୍ୟନ୍ତ ଚେଷ୍ଟ ପେନ୍, ହାର୍ଟ ପେସେଣ୍ଟ, ଏସବୁ ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସାବଧାନ ରହିବା ଟିକେ ଆବଶ୍ୟକତା ଅଛି। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି ଅଷ୍ଟମ ଭାବ। ଅଷ୍ଟମ ଭାବ ହେଲା ଶରୀର ରୋଗ, ଆୟୁ, ମୃତ୍ୟୁ, ପୀଡ଼ା ସ୍ଥାନ। ଯେହେତୁ ମକର ରାଶିରେ ସୂର୍ଯ୍ୟ ଅବତରଣ କରିବେ 14 ଜାନୁଆରୀ ଠାରୁ 31 ଜାନୁଆରୀ ପର୍ଯ୍ୟନ୍ତ, ତାହେଲେ ଆମେ କ'ଣ କରିବା? ଏହି ସମୟରେ ଆମର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଚାହେ ଖାଦ୍ୟ ପାନୀୟ ଭୋଜନ ହଉ, ଚାହେ କିଡନୀ ହଉ, ଚାହେ ଲିଭର ହଉ, ଏହା ପ୍ରତି ଟିକେ ଧ୍ୟାନ ଦେବା। ଫିଷ୍ଟୁଲା ହିସା ରୋଗ ମଧ୍ୟ ବାହାରିପାରେ, ଜଣ୍ଡିସ୍ ମଧ୍ୟ ବାହାରିପାରେ, ଟିକେ ସାବଧାନ ରହିବେ। ଯଥେଷ୍ଟ ନଡ଼ିଆ ପାଣି ପିଅନ୍ତୁ, ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ତାର ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ପାଣିରେ ଟିକେ ଘିଅ ପକାଇ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ଅରଖ ଗଛର ପତ୍ର, 5ଟି ଅରଖ ଗଛର ପତ୍ରକୁ ହାର କରି ହନୁମାନଙ୍କୁ ଦାନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ଦୀପଟି ଦାନ କରନ୍ତୁ। ନିଶ୍ଚିତ ରୂପରେ ମାସଟି ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ।
ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।